ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେହି ରାଶିମାନଙ୍କ ସମ୍ପର୍କରେ କହିବୁ ଯେଉଁମାନଙ୍କର ଭାଗ୍ୟ ଏହି 2025ରେ ବଦଳିବା ପାଇଁ ଯାଉଅଛି। କାହିଁକି ନା ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏପରି ବନୁଅଛି କି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏମିତି କେତେ ଗୁଡ଼ିଏ ରାଶି ସବୁ ଅଛନ୍ତି ଯେଉଁମାନେ ଏହି ନୂଆବର୍ଷ 2025ରେ ସମସ୍ତ କ୍ଷେତ୍ରରେ ସେମାନେ ସଫଳତା ନିଶ୍ଚୟ ରୂପରେ ପାଇବା ପାଇଁ ଯାଉଛନ୍ତି। ସେମାନେ ସେମାନଙ୍କର ଜୀବନ ରାଜା ଭଳି ବିତାଇବା ପାଇଁ ଯାଉଛନ୍ତି। ଏହି ନୂଆବର୍ଷ 2025ରେ ଚାରିଗୋଟି ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ହେବା ପାଇଁ ଯାଉଛି। ରାଶି ପରିବର୍ତ୍ତନ ହେବା କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷଟି ବିଶେଷ ରୂପରେ ଶୁଭକାରୀ ହେବା ପାଇଁ ଯାଉଅଛି, ଯାହାର ଫାଇଦା ଯଦି ଆପଣ ଉଠାଇବା ପାଇଁ ଚାହୁଁଛନ୍ତି ତ ତାହେଲେ ଆପଣ ଉଠାଇ ପାରନ୍ତି। କାହିଁକି ନା ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ନୂଆ ବର୍ଷଟି ବିଶେଷ ଭାବରେ ଶୁଭ ହେବା ପାଇଁ ଯାଉଅଛି। ଏହି ନୂଆ ବର୍ଷରେ ସବୁ କାର୍ଯ୍ୟଗୁଡ଼ିକ ଏମାନଙ୍କ ପାଇଁ ଅନୁକୂଳ ରହିବ। ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ହନୁମାନଙ୍କର ବିଶେଷ କୃପା ହେବା ପାଇଁ ଯାଉଅଛି। ନୂଆ ବର୍ଷର ଆରମ୍ଭରୁ ହିଁ ଏମାନଙ୍କୁ ସଫଳତାର ସ୍ୱାଦ ଚାଖିବା ପାଇଁ ମିଳିପାରେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ, ଯେଉଁମାନଙ୍କର ଭାଗ୍ୟ ଏହି ନୂଆ ବର୍ଷ 2025ରେ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି, ଯେଉଁମାନଙ୍କର ଖରାପ ସମୟର ଅନ୍ତ ଘଟିବା ପାଇଁ ଯାଉଅଛି ଏବଂ ଭଲ ସମୟର ଆରମ୍ଭ ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଭଗବାନଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁଗଣ, କହି ରଖୁଛୁ ଯେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଚାନକ ଧନ ଲାଭର ପ୍ରବଳ ଯୁଗ ବନିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ। ଚାକିରି କ୍ଷେତ୍ରରେ କରିଥିବା ପ୍ରଚେଷ୍ଟା ଚେଷ୍ଟାର ମଧ୍ୟ ଆପଣ ସଫଳ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣ କୌଣସି ପ୍ରକାରର ଯାତ୍ରାରେ ମଧ୍ୟ ଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପଦ ଉନ୍ନତିର ଲାଭ ରହିଅଛି। କେତେଗୁଡ଼ିଏ ଅଧିକାରୀମାନଙ୍କର ଆପଣଙ୍କ ପ୍ରତି ମଧ୍ୟ ସହଯୋଗ ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଜଲ୍ଦି ରୋଜଗାର ମିଳିବାର ସଂକେତ ମଧ୍ୟ ମିଳୁଅଛି। ମାତା ଲକ୍ଷ୍ମୀଙ୍କ କୃପାରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ କୌଣସି ବେପାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ କୌଣସି ବ୍ୟକ୍ତିଙ୍କୁ ନିଜ କାର୍ଯ୍ୟରେ ଭାଗିଦାରୀ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହା କରିବା ପୂର୍ବରୁ ସମସ୍ତ ପ୍ରକାରର ଦିଗରୁ ଆପଣ ଠିକ୍ ଭାବରେ ଯାଞ୍ଚ କରିନିଅନ୍ତୁ ଏବଂ ସବୁ ଜାଗାରେ ଆପଣ ସାବଧାନ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ଆପଣ ଲମ୍ବା ଯାତ୍ରା ପାଇଁ ମଧ୍ୟ ସଜାଗ ହୋଇପାରନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ରହିବ। ବ୍ୟାପାରରେ ଆପଣଙ୍କୁ ସବୁଠାରୁ ଅଧିକ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। କହି ରଖୁଛୁ ଯେ ବୃଷ ରାଶିର ଭାଗ୍ୟ ବର୍ତ୍ତମାନ ଅଚାନକ ଭାବରେ ଚମକିବା ପାଇଁ ଯାଉଅଛି। ଏହି ନୂତନ ବର୍ଷ 2025ରେ ଏମାନଙ୍କ ଭାଗ୍ୟରେ ଅନେକ ଖୁସି ଆସିପାରେ। ଏହି ରାଶିର ଲୋକମାନେ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତର ବୃଦ୍ଧି ହେବ। ଚାରିଦିଗରୁ ଏମାନଙ୍କୁ ଧନ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତିର ମଧ୍ୟ ଯୁଗ ବନୁଅଛି। ଏହି ନୂତନ ବର୍ଷରେ ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହୋଇପାରେ, ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ଧନ କମାଇବାର ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଏମାନଙ୍କ ଜୀବନରେ ଏବେ ଖରାପ ସମୟ ସମାପ୍ତ ହୋଇସାରିଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ନୂଆ ବର୍ଷରେ କେବଳ ଲାଭ ହିଁ ଲାଭ ଦେଖିବା ପାଇଁ ମିଳିବ। ଏମାନଙ୍କ ଜୀବନରେ ଏବେ ସମସ୍ତ ସମସ୍ୟା ଗୁଡ଼ିକ ସମାପ୍ତ ହୋଇଯିବ ଏବଂ ଏହି ରାଶିର ଲୋକମାନେ ଗୋଟିଏ ସଫଳ ଜୀବନ ଅତିବାହିତ କରିବେ। ତେବେ ମାତା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ଏହା ଆପଣମାନଙ୍କ ପାଇଁ ସବୁଠାରୁ ଅଧିକ ଭଲ ରହିବ। ଆପଣଙ୍କର ଏହି ରାଶିଟି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। କହି ରଖୁଛୁ ଯେ ବହୁତ ଦିନ ପରେ ଏବେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରୁ ଖରାପ ସମୟ ଦୂର ହୋଇଯାଉଛି, ଯାହାଫଳରେ ଏହି ରାଶିର ଲୋକମାନଙ୍କୁ ବହୁତ ବଡ଼ ସଫଳତା ଏବେ ପ୍ରାପ୍ତି ହେବ। ଏମାନଙ୍କର ଭାଗ୍ୟ ଚମକିବ। ପାଠ ପଢ଼ୁଥିବା ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ଆସିବ। ଖାସ୍ କରି ଧନ କମାଇବାର ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହେବ।
ଆପଣ ଏହି ନୂତନ ବର୍ଷରେ କିଛି ପଇସା ସଞ୍ଚୟ କରିପାରିବେ। ଏମାନଙ୍କର ପରିଶ୍ରମ ଏବେ ଏମାନଙ୍କୁ ଭଲ ପରିଣାମ ପ୍ରଦାନ କରିବ ତଥା ବେପାର ବାଣିଜ୍ୟରେ ଏମାନଙ୍କୁ ବଡ଼ ସଫଳତା ମିଳିବାର ଯୋଗ ବନୁଅଛି। ଏହି ନୂତନ ବର୍ଷଟି ଏମାନଙ୍କ ପାଇଁ ଶୁଭ ରହିଅଛି। ଏହି ନୂତନ ବର୍ଷରେ ବିଦେଶ ଯାତ୍ରା କରିବାର ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟରେ କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏହି ନୂତନ ବର୍ଷରେ ଆପଣ କୌଣସି ପ୍ରପର୍ଟି, ଭୂମି, ନୂତନ ଗାଡ଼ି ମଟର ଇତ୍ୟାଦି ଆପଣ କିଣିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣଙ୍କୁ କୌଣସି ପ୍ରକାରର ଗୁପ୍ତ ଧନ ଗୁଡ଼ିକ ମଧ୍ୟ ପ୍ରାପ୍ତି ହୋଇପାରେ। ପ୍ରେମ ଜୀବନରେ ମଧ୍ୟ ଆପଣ ଅପାର ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ଭଲ ପାଇବା ଏବେ ବିବାହର ରୂପ ମଧ୍ୟ ନେଇପାରେ। ଆଉ ଆପଣ ଦୁଇ ଜଣ ଯାକ ମିଶି କୌଣସି ସ୍ଥାନକୁ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି। ବୈବାହିକ ଜୀବନରେ ପୁଣି ଥରେ ଖୁସି ଫେରିଆସିବ। ଭ୍ରମଣର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଅଧିକ ଆଗକୁ ଉନ୍ନତି ମଧ୍ୟ କରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ତ ଏହି ନୂତନ ବର୍ଷ 2025ରେ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯାଉଛନ୍ତି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କହି ରଖୁଛୁ ଯେ ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ 2025 ଅତ୍ୟନ୍ତ ଶୁଭଙ୍କର ରହିବା ପାଇଁ ଯାଉଅଛି। ଏହି ସମୟରେ ହେବାକୁ ଥିବା ପରିବର୍ତ୍ତନ ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ। ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଗୁଡ଼ିକ ଏବେ ସଫଳ ହେବା ପାଇଁ ଯାଉଅଛି। ବ୍ୟାପାରରେ ଆପଣଙ୍କୁ ଶୁଭ ପରିଣାମ ଦେଖିବା ପାଇଁ ମିଳିବ। ଆପଣଙ୍କର ମନକୁ ଏବେ ଅଧିକ ଯୋଜନା ସବୁ ଆସିପାରେ। ଆପଣ ଆପଣଙ୍କର ସବୁ କାର୍ଯ୍ୟଗୁଡ଼ିକ ଯୋଜନା ଭାବରେ ପୂରଣ କରିପାରିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟଧିକ ଲାଭକାରୀ ସିଦ୍ଧ ହେବ। ସମାଜରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ସଫଳତା ନିଶ୍ଚିନ୍ତ ରୂପରେ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଖାସ୍ କରି ଏହି ନୂତନ ବର୍ଷରେ ଆପଣ ଆପଣଙ୍କର ଜୀବନରେ ବହୁତ ଅଧିକ ଉନ୍ନତି ମଧ୍ୟ କରିବେ। ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଖରେ କୌଣସି ପ୍ରକାରର ଚାକିରି ବାକିରି ନଥିଲା, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଉପର ଅଫିସରମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରମୋସନ ହେବାର କିମ୍ବା ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କୁ କୌଣସି ପ୍ରକାରର MNC କମ୍ପାନୀରେ ଜବ୍ ଅଫର୍ ଆସିପାରେ। ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ ବିଦେଶର ଯାତ୍ରା ମଧ୍ୟ କରିପାରନ୍ତି। ଏହି ନୂତନ ବର୍ଷରେ ଆପଣଙ୍କୁ ଧନ ମିଳିବାର ନୂଆ ନୂଆ ଅବସର ପ୍ରାପ୍ତି ହେବ। ଚାରି ଦିଗରୁ ଆପଣଙ୍କୁ ଧନ ହିଁ ଧନ ପ୍ରାପ୍ତି ହେବ। ବୃହସ୍ପତିଙ୍କର ଧନ ସ୍ଥାନକୁ ଦୃଷ୍ଟି ରହିଥିବା ହେତୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଧନ ପ୍ରାପ୍ତି ହେବ। ଆପଣ ଏହି ବର୍ଷରେ ପଇସା କିଛି ସଞ୍ଚୟ କରିପାରିବେ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ମଧ୍ୟ କରିବେ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କୁ ଏହି ବର୍ଷରେ ନିଶ୍ଚିନ୍ତ ରୂପରେ ବିବାହ ହୋଇଯିବ। ଘରକୁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର କଥାବାର୍ତ୍ତା ଆଦି ବନ୍ଦ ହୋଇଯାଇଥିଲା, ବେପାର ଆଦି ବନ୍ଦ ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ଆଦି ହୋଇପାରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଆଗକୁ ଆଗକୁ ଉନ୍ନତି କରିବେ। ତ ଆପଣ ଏହି ନୂଆ ବର୍ଷରେ ପ୍ରତ୍ୟେକଟି କ୍ଷେତ୍ରରେ ଆଗକୁ ଆଗକୁ ଉନ୍ନତି କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣମାନେ ପ୍ରତ୍ୟେକଟି ବୁଧବାର ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରନ୍ତୁ ଏବଂ ଗୋମାତାଙ୍କୁ ଆପଣ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଯେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି କନ୍ୟା ରାଶିଟି ହୋଇଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ବନ୍ଧୁଗଣ, ଜାଣି ରଖନ୍ତୁ ଯେ ଏହି ନୂତନ ବର୍ଷ 2025ରେ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଏହି ତୁଳା ରାଶି ଅଧିକ ଶୁଭ ଖବର ପ୍ରାପ୍ତି କରିବା ପାଇଁ ଯାଉଛନ୍ତି। କାହିଁକି ନା ଏମାନଙ୍କ ରାଶିରେ ବୃହସ୍ପତି ନବମ ଭାବକୁ ଚଳନ କରୁଛନ୍ତି। ଏହି ନୂତନ ବର୍ଷରେ ଆପଣ ଭାଗ୍ୟଶାଳୀ ରହିବେ। ଏହାଛଡ଼ା ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସାହାଯ୍ୟ ନିଶ୍ଚୟ କରିବ। ଭାଗ୍ୟ ବଳରେ ଆପଣ ଏହି ନୂତନ ବର୍ଷରେ କମ୍ ପରିଶ୍ରମରେ ଅଧିକ ସଫଳତା ଆପଣ ପ୍ରାପ୍ତି କରିବେ। ଏହି ବର୍ଷରେ ମଧ୍ୟ ଆପଣ କୌଣସି ଏକ ବଡ଼ କାର୍ଯ୍ୟର ଆରମ୍ଭ ମଧ୍ୟ କରିପାରନ୍ତି। କୌଣସି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଘରେ କୌଣସି ପ୍ରକାରର ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଏହାଛଡ଼ା ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ମଧ୍ୟ ହୋଇପାରେ। ଆପଣ କୌଣସି ପ୍ରକାରର ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି।
ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। କ୍ୟାରିୟର କ୍ଷେତ୍ରରେ ଆପଣ ଆଗକୁ ଆଗକୁ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କୁ କୌଣସି ପ୍ରକାରର MNC କମ୍ପାନୀରେ ଜବ୍ ଅଫର୍ ମଧ୍ୟ ଆସିପାରେ। ଯେଉଁମାନଙ୍କ ପାଖରେ କୌଣସି ବି ପ୍ରକାରର ଚାକିରି ବାକିରି ରହିନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ମଧ୍ୟ କରିବେ। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ଏହି ନୂତନ ବର୍ଷରେ ବିବାହର ରୂପ ମଧ୍ୟ ନେଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ଆଗକୁ ବହୁତ ଅଧିକ ଉନ୍ନତି ମଧ୍ୟ କରିବେ। ଆପଣଙ୍କର ଯଦି କୌଣସି ବି ଏକ୍ଜାମ୍ ରହିଛି ଏହି ନୂତନ ବର୍ଷରେ, ତାହେଲେ ଆପଣ ସେଥିରେ ନିଶ୍ଚୟ ରୂପରେ ଉତ୍ତୀର୍ଣ୍ଣ ମଧ୍ୟ କରିବେ। ଭ୍ରମଣର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଧୀରେ ଧୀରେ ବଢ଼ିବା ପାଇଁ ଲାଗିବ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ବିବାହ ହୋଇନାହିଁ, ବିବାହର ବୟସ ହୋଇଯାଇଥିଲେ ଏହି ବର୍ଷ ନିଶ୍ଚିନ୍ତ ରୂପରେ ବିବାହ ମଧ୍ୟ ଆପଣଙ୍କର ହୋଇଯିବ। ସନ୍ତାନର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ପୂଜା କରନ୍ତୁ ଏବଂ କୌଣସି ଛୋଟ କନ୍ୟାଙ୍କୁ ମିଠା ଜାତୀୟ କୌଣସି ବି ଜିନିଷ ଖାଇବା ପାଇଁ ଦିଅନ୍ତୁ। ଏହାପରେ ଆପଣ ନିଜେ ହିଁ ଦେଖିବାକୁ ପାଇବେ ଯେ ଶୁଭଫଳ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ପଞ୍ଚମ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଜାଣି ରଖନ୍ତୁ ଯେ ଆପଣମାନଙ୍କୁ ଆପଣଙ୍କର ପରିବାରର ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ସାଥ ଏବଂ ସହଯୋଗ ପ୍ରାପ୍ତି ହେବ। ନୂତନ ବର୍ଷରେ ଘରକୁ କୁଣିଆମାନଙ୍କର ଆଗମନ ମଧ୍ୟ ହୋଇପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ବଢ଼ିବ। ଚାକିରି ପାଇଁ କୌଣସି ଜାଗାରୁ ଆପଣଙ୍କର ପ୍ରସ୍ତାବ ମଧ୍ୟ ଆସିପାରେ, ଯାହା ଆପଣଙ୍କ ପାଇଁ ବହୁତ ଅନୁକୂଳ ମଧ୍ୟ ରହିବ। ଧନ କମାଇବାର ନୂଆ ନୂଆ ଅବସର ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆପଣଙ୍କର ଜୀବନରେ ଆପଣଙ୍କୁ ଅପାର ଖୁସି ପ୍ରାପ୍ତି ହେବ। ପୁରୁଣା ଉଧାର ଦେଇଥିବା ଧନଗୁଡ଼ିକ ଆପଣଙ୍କ ପାଖକୁ ଫେରିବ। ଏହା ସହିତ ଆର୍ଥିକ ସ୍ଥିତିରେ ଆପଣଙ୍କୁ ଆପଣଙ୍କର କାରବାରରେ ବା ବେପାରରେ ଉନ୍ନତି ପ୍ରାପ୍ତି ହେବ। ଆପଣଙ୍କର ପୁରୁଣା ଧାର ଉଧାର ଏବଂ କରଜରୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ମିଳିବ। ଆପଣଙ୍କୁ ଆପଣଙ୍କର ମନ ଚାହୁଁଥିବା ପ୍ରେମ ଏହି ସମୟରେ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କର ଜୀବନ ଏହି ସମୟରେ ଖୁସିପୂର୍ଣ୍ଣ ହୋଇଉଠିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। କର୍ମକ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ଯେଉଁମାନେ ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଏହି ବର୍ଷରେ ଆପଣ ମଧ୍ୟ କୌଣସି ବଡ଼ କାର୍ଯ୍ୟରେ ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ତ ଆପଣମାନଙ୍କ ପାଇଁ ଏହି ନୂତନ ବର୍ଷ 2024 ବହୁତ ହିଁ ଶୁଭ ଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଏବଂ ପ୍ରିୟଜନମାନଙ୍କ ସହିତ ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।